କଲୋନୀରେ କାହା ଝରକା ଖୋଲା ନାହିଁ, ସମସ୍ତଙ୍କ ଝରକା ବନ୍ଦ କରିକି ଶୁଅନ୍ତି, କେତେବେଳେ ସେ ଆସିକି ମାରିଦେବ ବୋଲି। ଏଇ ଖୁଆବ ଗୋଟେ ଡର ଗୋଟେ ଥିଲା ଲୋକଙ୍କ ମନରେ।
ସେ କେନ୍ଦ୍ରାପଡ଼ାରେ ଆପଣ ବି ଥିଲେ ସେତେବେଳେ, ଟିଟୋ ହାଇଦର ଗ୍ୟାଙ୍ଗ ୱାର୍ ବହୁତ ବଡ଼ ଧରଣର ଚାଲିଥିଲା ସାର୍।
ମୁଁ 2000 ବେଳକୁ ଥିଲି କେନ୍ଦ୍ରାପଡ଼ାରେ, ସେତେବେଳେ ବହୁତ ଜୋରରେ ଲାଗିଥିଲା ଟିଟୋ ଆଣ୍ଡ ହାଇଦର ଗ୍ୟାଙ୍ଗର। ଗୋଟିଏ ଦିନରେ ତାଙ୍କର ଫାଷ୍ଟ ଆଟାକ୍ ହେଇଥିଲା, ଟିଟୋ ଗ୍ୟାଙ୍ଗର ଜଣକୁ ମର୍ଡ଼ର କରିଥିଲେ। ତା କାଉଣ୍ଟର ହାଇଦର ଗ୍ୟାଙ୍ଗରେ କାଉଣ୍ଟର କଲେ ଇମିଡ଼ିଏଟଲି। ଦିନ 10ଟା 11ଟା ବେଳକୁ ହେଇଥିଲା, ଟିଟୋ ଗ୍ୟାଙ୍ଗର ଜଣକୁ ହେଲା, ସିଏ ମାନେ କାଉଣ୍ଟର କଲେ 2ଟା ଭିତରେ ଗୋଟେ। ପୁଣି 3ଟା 4ଟା ବେଳକୁ ୟାଙ୍କ ଗ୍ରୁପ୍ ଆଉ ଜଣକୁ ମାରିଲେ। ତାପରେ more than 5-6 places supporters ଯିଏ ଅଛନ୍ତି, ସେଇଠୁ ତାଙ୍କ ଘର ଗୁଡ଼ା ବମ୍ବାର୍ଡ଼ମେଣ୍ଟ ହେଇଥିଲା। ଏଇଟା ମାର୍ଚ୍ଚ 27 28 ତାରିଖ ବୋଧେ, ମୋର ଯାହା ମନେ ପଡ଼ୁଛି। 29 30 ବେଳକୁ ମୁଁ ଥିଲି ସେତେବେଳେ ସୁନ୍ଦରଗଡ଼ରେ ଥିଲି। ମୋତେ କୁହାହେଲା ଯେ ତୁମକୁ ଟ୍ରାନ୍ସଫର୍ କରାହେଲା କେନ୍ଦ୍ରାପଡ଼ା, ଇମିଡ଼ିଏଟଲି ଆସିକି ଜଏନ୍ କର। SP was given a instruction to send me by a vehicle. Vehicle ଆଣିକି ମୋତେ ଡ୍ରପ୍ କରିଦେଲେ କେନ୍ଦ୍ରାପଡ଼ା। ଯାହା ହଉ ଭଗବାନଙ୍କ ଦୟାରୁ। ଆଣ୍ଡ ସେଇଠି ବି ପିପୁଲ୍ସ କୋଅପରେସନ୍ ମ୍ୟାକ୍ସିମମ୍ ଥିଲା। ଲୋକ ଏତେ ଡରିକି ଥିଲେ ଯେ ଛୋଟିଆ ଇନସିଡେଣ୍ଟ ଗୁଡ଼ାକ ଯେ ଧରନ୍ତୁ ଆମେ ଇନ୍ ୟୁନିଫର୍ମ ଆମେ ଗୋଟେ ଦୋକାନକୁ ଯିବୁ, ଦୋକାନକୁ ଗଲେ ଦୋକାନ ଓନର୍ ଆମ ସହିତ କଥା ହେବା ପାଇଁ ମଧ୍ୟ ରାଜି ନଥିଲା। ଡର ମାହୋଲ ଏତେ ଥିଲା, ଯେହେତୁ ଦୁଇଟା ଯାକ ଗ୍ରୁପର ଏନିମି ହେଲା ପୋଲିସ। ପୋଲିସକୁ କୌଣସି ଜାଗାରେ ଜାଗା ମିଳିବନି। ମୁଁ ଯାଇକି ଜଏନ୍ କରିକି ଦିନେ କି 2 ଦିନ ହେଇଛି, ଖରାଦିନଟା, ଝରକା ଖୋଲା କରିକି ଶୋଇଛି। ରାତି 2ଟା 3ଟା ହେବ, ଝରକା ପଟେ ନକ୍ କଲା ଜଣେ। କିଏ ବୋଲି ଦେଖିଲା ବେଳକୁ ନାଇଁ, ସେ ହାବିଲଦାର ସେଠି, ମୋର ମନେ ପଡ଼ୁଛି। କହିଲେ, ଆଜ୍ଞା, ମୁଁ ସେଠି କହୁଛି। କ'ଣ ହେଲା, କ'ଣ ଅସୁବିଧା ହେଲା କି? କହିଲେ, ନାଇଁ ସାର୍, ଅସୁବିଧା କିଛି ନାହିଁ ଯେ ଆପଣ ଝରକା ଖୋଲା କରି କାହିଁ ଶୋଇଛନ୍ତି, କ'ଣ ଅସୁବିଧା କ'ଣ? ନା ନା ନା, ଏଠି କେହି ଦେଖନ୍ତୁ, କଲୋନୀରେ କାହା ଝରକା ଖୋଲା ନାହିଁ, ସମସ୍ତଙ୍କ ଝରକା ବନ୍ଦ କରିକି ଶୁଅନ୍ତି, କେତେବେଳେ ସେ ଆସିକି ମାରିଦେବ ବୋଲି। ଏଇ ଖୁଆବ ଗୋଟେ ଡର ଗୋଟେ ଥିଲା ଲୋକଙ୍କ ମନରେ। କିନ୍ତୁ ସେମିତି ତାଙ୍କର ଗୋଟେ ଫାଷ୍ଟ ଯେଉଁଟା ଆମେ ଧରିଥିଲୁ, ସେକେଣ୍ଡ ଅଫିସର ଥାଆନ୍ତି ଆମର ସାହୁ, ପୁରୀରେ ଯିଏ ଥିଲେ, ଆଇସ୍ ଥିଲେ, ସାହୁ ଥାଆନ୍ତି। ସିଏ ପ୍ରଥମ ଖବର ପାଇଲେ ନା ଆଜ୍ଞା, ତାଙ୍କ ଗ୍ରୁପ୍ ଗୋଟେ ପାଖରେ ପୋଖରୀ ପାଖରେ ବସିକି ତାଙ୍କର ଭୋଜି କରୁଛନ୍ତି। ଫାଷ୍ଟ ଆଟାକ୍ ହେଲା, ତା ଭିତରୁ ତିନି ଜଣ ଧରା ପଡ଼ିଲେ। ଇମିଡ଼ିଏଟଲି ଆମେ ରେଡ୍ କରିବା ଆରମ୍ଭ କଲୁ। ରାତି ପାଇଲା ବେଳକୁ ଟିଟୋ ଗ୍ରୁପର ପ୍ରାୟ 12 ଜଣ ଧରା ପଡ଼ିଗଲେଣି। କଟକରେ ଆସିକି ସିଏ ଥିଲେ, କିଛି ଜଣ ଥିଲେ, ଟିଟୋର ଭାଇ ସାପୁ ଆଉ ଜଣେ, ଆଉ ଗୋଟେ ଭାଇ ଯେଉଁଟା ଚିତୁ, ଏ ଦୁଇଟା କଟକରେ ଲୁଚିକି ଥିଲେ। ତାଙ୍କଠୁ ପ୍ରାୟ 10 12ଟା ରିଭଲଭର ବାହାରିଥିଲା। ଏମିତି ହେଇକି ସକାଳ ସୁଦ୍ଧା ଆମେ ପ୍ରାୟ ସକ୍ସେସଫୁଲ୍ ହେଇଗଲୁ। ତାପରେ ଆସିଲା ହାଇଦର ଗ୍ରୁପର ମଧ୍ୟ ହାଇଦର, ସୁଲେମାନ, ସେମାନେ ମଧ୍ୟ ଫେରାର ଥିଲେ। ତାଙ୍କୁ ଆଉ ମାସେ 2 ମାସ ଖଣ୍ଡେ ଲାଗିଲା। 3 ମାସ ପରେ in the month of September, August ନା ସେପ୍ଟେମ୍ବରରେ ମୁଁ ଖାଇବା ପାଇଁ ଯାଉଛି, ଜଣେ ଲୋକ ଦେଖାହେଲା। ମୁଁ ଚିହ୍ନିନି ତାଙ୍କୁ। କହିଲେ, ଆଜ୍ଞା ରୁହନ୍ତୁ, କ'ଣ ଆପଣ ଜେନୁଇନଲି ଧରିବା ପାଇଁ ଚାହୁଁଛନ୍ତି କି? ମୁଁ କହିଲି, କାହାକୁ? ହାଇଦର ସୁଲେମାନ ଅଛନ୍ତି ଗୋଟେ ଘରେ, ମୁଁ ଖବର ଦେବି। କହିଲେ, କ'ଣ? ନାଇଁ ନାଇଁ, ଆପଣ ହଁ କହିବେ, ଡରିକି ରହିଯିବେ ନା ନା ଧରିବେ? ମୁଁ କହିଲି, ତୁ ଜାଣିଛୁ ଟିଟୋ ଗ୍ରୁପ୍ ସବୁ ଯାଇଛନ୍ତି। କହିଲେ, ହଁ, ସେଇଥିପାଇଁ ତ ଆସିଲି। କହିଲେ, ଠିକ୍ ଅଛି, କହ। ସେ ମୋତେ ଖାଲି ମ୍ୟାପ୍ କାଢ଼ିକି ଡକାଇଦେଲା। ଇମିଡ଼ିଏଟଲି ଆମେ ରେଡ୍ କଲୁ। ରେଡ୍ କଲାବେଳକୁ ତାଙ୍କ ଗ୍ରୁପ୍ର ସାତ ଆଠ ଜଣ ଧରା ପଡ଼ିଗଲେ।
ସାର୍, ଆପଣ ତାପରେ ଗଞ୍ଜାମରେ ବି ଥିଲେ କିଛି ଦିନ। ଗଞ୍ଜାମ ବେଶ ଚର୍ଚ୍ଚିତ ସହର ଅପରାଧ ପାଇଁ, କ'ଣ କହିବେ?
ଗଞ୍ଜାମଟା ମୋଷ୍ଟଲି ସେତେବେଳେ ଆମେ ଗଲାବେଳକୁ ଗ୍ୟାଙ୍ଗ ୱାର୍ଟା ଯେଉଁଟା CPI ଇଏ ରେଡ୍ଡି, ଗଣେଶ ରେଡ୍ଡି ଭର୍ସେସ୍ ମହାପାତ୍ର, ଯେଉଁଟା ମହାପାତ୍ରକୁ ଏମାନେ ମର୍ଡ଼ର କରିଥାନ୍ତି, ଗଣେଶ ରେଡ୍ଡିକୁ ଆଟେମ୍ପ୍ଟ ନେଇଥାନ୍ତି, ହେଇନଥାଏ। ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଗଣେଶ ରେଡ୍ଡିକୁ ଆରେଷ୍ଟ କରିବା ପାଇଁ। ସେଇଟା ମଧ୍ୟ that is only due to cooperation of public. Brahmapur ଠାକୁରାଣୀ ଯାତ୍ରା ଚାଲିଛି। ଠାକୁରାଣୀ ଯାତ୍ରା ବେଳକୁ ବିଭିନ୍ନ ଲେନ୍ ଗୁଡ଼ାକ କଞ୍ଜେସନ୍ କମ୍ କରିବା ପାଇଁ ୱାନ୍ ସାଇଡ଼୍ କରିଦିଆଯାଏ, ଇନକ୍ଲୁଡ଼ିଂ ପେଡେଷ୍ଟ୍ରିଆନ୍, ସାଇକେଲ, ଏଭ୍ରିଥିଙ୍ଗ। ସେଇ ରଙ୍ଗ ସାଇଡ଼୍ରେ ଗଲାବେଳକୁ ଅଫ୍ ସାଇଡ଼୍ରେ ଜଣେ ଯାଉଛି, ତାକୁ ଜଣେ ଦେଖି ଦେଖି ପକେଇଲା, ଯିଏ ଚିହ୍ନିଛି ଗଣେଶ ରେଡ୍ଡିକୁ ଦେଖିଲା, ସିଏ ଟେଲିଫୋନ୍ କଲା ଥାନାକୁ, ଆଜ୍ଞା ଏମିତି ସେ ରଙ୍ଗ ସାଇଡ଼୍ ଚାଲି ଚାଲିକି ଯାଉଛି।
ସାଇକେଲ ଧରିକି ଯାଉଛି ଆଉ ଧଳା ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧିଛି। ଇମିଡ଼ିଏଟଲି ଯାଇକରି କଲାବେଳକୁ ଚିହ୍ନିବା ପାଇଁ ରଙ୍ଗ ସାଇଡ଼୍ରେ ଯେହେତୁ ଯାଉଛି, ଧରିବା ପାଇଁ ଅସୁବିଧା ହେଲାନି। ତାକୁ ଯେତେବେଳେ ଫାଷ୍ଟ ଧରା ହେଲା, ସିଏ କହିଲା, ତା ନାଁ ଲୁଚେଇଲା। ତାକୁ ଆକ୍ଚୁଆଲି ଦେଖିନଥିଲେ ବହୁତ ଲୋକ, ପ୍ରାୟ ବର୍ଷ ବର୍ଷ ଧରିକି ସେ ଫେରାର ଥିଲା। କିନ୍ତୁ ତାର ଗୋଟିଏ ମାର୍କ ଥିଲା, ପ୍ରିଭିୟସ୍ ମର୍ଡ଼ର କେସ୍ ବେଳକୁ ତାକୁ ପୁରା ଏମିତି କାଟି ଦେଇଥିଲେ, ମୁଣ୍ଡ ସମେତ କଟା ହେଇଥିଲା।
ଗଣେଶ ରେଡ୍ଡି।
ଗଣେଶ ରେଡ୍ଡିକୁ। ସେ ମରିଯାଇଛି ବୋଲି ଭାବିକିନା ତାକୁ ଛାଡ଼ି ଦେଇକି ପଳେଇଥିଲେ। ସିଏ ଏ ଚିହ୍ନରୁ ଜଣା ପଡ଼ିଗଲା। ଧରା ହେଲା। ତାପରେ ବାକି ଗ୍ୟାଙ୍ଗ ଗୁଡ଼ାକୁ ସେ କହିଲା କି କାହାକୁ କେଉଁଠି ରଖିଛି। ପବ୍ଲିକ ସପୋର୍ଟଟା ନହେଲେ ପୁଲିସ ଇଏ କରିବାଟା, ସକ୍ସେସ୍ ହେବାଟା ବହୁତ ଡିଫିକଲ୍ଟ।
ସାର୍, ଆପଣ ଇଲେକ୍ସନ ବି ଗୋଟେ ବର୍ଷ ଆଇନ ଶୃଙ୍ଖଳା ବି ଦେଖିଛନ୍ତି ଇଲେକ୍ସନ ସମୟରେ। ସେ ଇଲେକ୍ସନ ଅନୁଭୂତି କ'ଣ ସାର୍?
ଇଲେକ୍ସନ, ଲାଷ୍ଟ ଇଲେକ୍ସନ ମୋର ଥିଲା 2009 ଜେନେରାଲ ଇଲେକ୍ସନଟା। ମୁଁ ଥିଲି କେନ୍ଦ୍ରାପଡ଼ା ଏସ୍ପି ଭାବରେ। Total it was incident free. ଗୋଟେ ଅପ୍ରୀତିକର ଖାଲି ଘଟଣା ହେଇଥିଲା। ବିଜୟ ମହାପାତ୍ରଙ୍କର ତାଙ୍କ ନିଜ ଗାଁ କନଷ୍ଟିଟ୍ୟୁଏନ୍ସିରେ ଆମର ଶାରଦା ନାୟକ, ବର୍ତ୍ତମାନ ମନ୍ତ୍ରୀ ଯିଏ, ସିଏ ଷ୍ଟେଟ୍ ଅବଜର୍ଭର ହିସାବରେ ସେ ଯାଇଥିଲେ। ତାଙ୍କୁ ଲୋକ ଘେରାଉ କରିକିରି ଯେତେବେଳେ କଲେ, ଖବର ମିଳିଗଲା। ମ୍ୟାଡ଼ାମ୍ ପଣ୍ଡା ଥାନ୍ତି ଚିଫ୍ ଇଲେକ୍ସନ୍ ଅଫିସର, ସିଏ ଫାଷ୍ଟ ମୋତେ ରିଙ୍ଗ କଲେ, କହିଲେ, "You rescue him." ଯାଇକି ତାଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି, because unauthorised had enter inside the booth, ତାଙ୍କ ନାଁରେ ବି କେସ୍ ହେଇଥିଲା, ବିଜୟ ମହାପାତ୍ରଙ୍କ ନାଁରେ ବି କେସ୍ ହେଇଥିଲା। ବଟ୍ ଯେହେତୁ ଶାରଦା ନାୟକକୁ ଆମେ ପୁଲିସ କଷ୍ଟଡ଼ିକୁ ନେଇ ଆସିଲୁ, ତେଣୁକରି it became incident free. ନହେଲେ ତାର ରିପରକସନ୍ଟା ବହୁତ ବେଶୀ ହେଇଥାନ୍ତା। ସରଣ୍ଡାର ବିତକୁଲ ସାୟା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଯିଏ ତାଙ୍କର ମୁଖ୍ୟ ଲୋକ, ମୁଖିଆ, ତା ସାଙ୍ଗରେ ଆଉ ଦୁଇ ଜଣଙ୍କୁ ସେମାନେ ଜିଅନ୍ତା ପୋଡ଼ି ମାରି ଦେଇଥିଲେ।